ନାଇଁ, ଦେଖନ୍ତୁ, ପ୍ରିୟ ଖବରର 10ମ ସ୍ୱର୍ଣ୍ଣକ୍ଷେତ୍ରର ଯେଉଁ ଆଜି ଥିଲା ଗୋଟେ ଇଭେଣ୍ଟ, ସେଥିରେ ଗୋଟିଏ କଥା ଦେଖାଯାଉଛି କି ଯେଉଁ ଛୋଟ ନ୍ୟୁଜ୍ ପେପର ସେମାନେ କିଭଳି ଭାବରେ ଷ୍ଟ୍ରଗଲ୍ କରୁଛନ୍ତି, କିଭଳି ଭାବରେ ତାକୁ ଏତେ କଷ୍ଟରେ ଆଗେଇ ନେଉଛନ୍ତି। ସେଥିପାଇଁ ପ୍ରିୟ ଖବରର ସମ୍ପାଦକ, ତାଙ୍କର ପୁରା ଟିମ୍କୁ ଯେତେ ପ୍ରଶଂସା କରିଲେ ବି କମ୍ ହେବ। ଆଉ ସେ ନ୍ୟୁଜ୍ ପେପର ମାନେ ଛୋଟ ହେଇପାରନ୍ତି, କମ୍ ପେଜ୍ ହେଇପାରେ, କିନ୍ତୁ ସମାଜରେ ସେମାନେ ନିଶ୍ଚୟ ପରିବର୍ତ୍ତନର ଆଭାସ ଦେଇଥାନ୍ତି, ପରିବର୍ତ୍ତନ ବିଷୟରେ ଲେଖିଥାନ୍ତି, ସମାଜରେ କିଭଳି ଭାବରେ ଗୋଟିଏ ବାର୍ତ୍ତା ପହଞ୍ଚି ପାରିବ ସେଥିପାଇଁ ଚେଷ୍ଟା କରିଥାନ୍ତି। ଆଉ ପ୍ରିୟ ଖବର 10 ବର୍ଷ ହେଲା ସେଇଟାକୁ ସୁଚାରୁ ରୂପେ କରିଥିବାରୁ ନିଶ୍ଚୟ ପ୍ରଶଂସାର ପାତ୍ର। ଆହୁରି ମଧ୍ୟ କହିବା ପାଇଁ ଚାହେଁ କି ଯେଉଁ ରୂପାନ୍ତରୀକରଣ ଓଡ଼ିଶାରେ ଏବେ ଚାଲିଛି, ଯେତେବେଳେ ପରବର୍ତ୍ତୀ ପିଢ଼ି ଆସି ଦେଖିବ, ସେତେବେଳେ ଏଇ ପ୍ରିୟ ଖବର ଭଳିଆ ଛୋଟ ନ୍ୟୁଜ୍ ପେପରରେ ତାକୁ ଦେଖିବ ଆଉ ଦେଖିକି ତାକୁ ସଦାବେଳେ ମନେ ରଖିବ। ଆମର ଯେଉଁ ପ୍ରଥମ ଓଡ଼ିଆ ବିଶ୍ୱ ସମ୍ମିଳନୀ ହୋଇଥିଲା, ସେଥିରେ ଆପଣମାନେ ଦେଖିଥିବେ ଯେଉଁ ପୁରୁଣା ପେପର, ଯେଉଁ ସମୟରେ ମଧୁସୂଦନ ଦାସ ଥିଲେ, ଯେଉଁ ସମୟରେ ଗୋପବନ୍ଧୁ ବାବୁ ଯାହା ସବୁ ଛୋଟ ଛୋଟ କଥା ଲେଖିଛନ୍ତି, ସେଇଥିରେ କେତେ ପ୍ରେରଣା ଆମମାନଙ୍କୁ ମିଳୁଛି। ଆମେ ଜାଣିପାରୁଛୁ ସେଇ ସମୟରେ ସେମାନେ କିଭଳି ଭାବରେ ଜାତିକୁ ଆଗକୁ ନେବା ପାଇଁ, ଜାତିର ସମ୍ମାନକୁ ବଢ଼ାଇବା ପାଇଁ କିଭଳି ଭାବରେ ଚେଷ୍ଟା କରିଥିଲେ। ତେଣୁ ପ୍ରିୟ ଖବର ନିଶ୍ଚୟ ମୁଁ ଭାବୁଛି କି ସାମ୍ବାଦିକତା କ୍ଷେତ୍ରରେ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଆଉ ତାକୁ ଆଗେଇ ନେବା ପାଇଁ ଯେଭଳି ଭାବରେ ପରିଶ୍ରମ ସେମାନେ କରିଆସିଛନ୍ତି, ତାକୁ ମଧ୍ୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ତା ସାଙ୍ଗେ ସାଙ୍ଗେ ପ୍ରିୟ ଖବରର 10ମ ସ୍ୱର୍ଣ୍ଣକ୍ଷେତ୍ର ଦିବସ, ଖୁବ୍ ଖୁସି ଲାଗିଲା। ଆଉ ମୁଁ ତ କହିବି ପ୍ରିୟ ଖବର ସମସ୍ତଙ୍କର ପ୍ରିୟ ଭାଜନ ହଉ ଆଉ ସବୁବେଳେ ନିରପେକ୍ଷ ସମ୍ବାଦ ପରିବେଷଣ କରୁ। ଆଜି ମଧ୍ୟ ଦେଖନ୍ତୁ, ଯେତେବେଳେ ଗୋଟେ ଖବରକାଗଜର ସର୍ଭାଇଭାଲ୍ କଥା ଉଠେ, ସେତେବେଳେ ବହୁତ କଷ୍ଟ କରନ୍ତି ସାମ୍ବାଦିକମାନେ ଏବଂ ଖବରକାଗଜର ଯିଏ ରହିଛନ୍ତି ସମ୍ପାଦକ। ମୁଁ ନିଶ୍ଚିତ ଭାବରେ କହିବି ଯେ ସମସ୍ତେ ଖଣ୍ଡେ ଖଣ୍ଡେ ଯେତେ ଯାହା ହେଲେ ମଧ୍ୟ ପଢ଼ିବାର ଆଗ୍ରହ ଆମ ସମସ୍ତଙ୍କ ଭିତରେ ରହିବା ଦରକାର। ଖଣ୍ଡେ ଖଣ୍ଡେ ଖବରକାଗଜ କିଣିବା ଏବଂ ପଢ଼ିବା, ଆମ ମାତୃଭାଷାକୁ ଆଗକୁ ବଢ଼ାଇବା। ସରକାର ମଧ୍ୟ ଦେଖନ୍ତୁ, ଏଥରକ ପ୍ରଥମ ଥର ପାଇଁ ବିଶ୍ୱ ଭାଷା ସମ୍ମିଳନୀ କରିଥିଲେ। ତେଣୁ ଭାଷାକୁ ବଢ଼ାଇବା ପାଇଁ ହେଲେ ଆମକୁ ପଢ଼ିବା ପାଇଁ ପଡ଼ିବ ଏବଂ ପଢ଼ିଲେ ନିଜ ଭାଷା ବଢ଼ିବ। ଆମେ ପଢ଼ିବା ଏବଂ ପଢ଼େଇବା, ତାହେଲେ ସମାଜ ହେଉ, ସେ ମାନେ ଯେକୌଣସି ପ୍ରକାର ଖବରକାଗଜ ହେଉ, ଯଦି ଆମେ ପଢ଼ିପାରିବା ତାହେଲେ ଆମର ଖବରକାଗଜ ପାଇଁ ଲୋକମାନଙ୍କର ଆଗ୍ରହ ବଢ଼ିବ। ଏବଂ ମୁଁ କହିବି ଯେ ପ୍ରିୟ ଖବର ସମସ୍ତଙ୍କ ଘରେ ଘରେ ପ୍ରିୟ ହେଉ।
ଆଗକୁ ଆଗକୁ ଯିବ, ସେ ହିଁ ତାଙ୍କର କାମନା ରହିଥିଲା। ସମସ୍ତେ ଗୋଟିଏ ଭାଷାରେ ମଧ୍ୟ କହିଥିଲେ, ପ୍ରିୟ ଖବର କ୍ଷୁଦ୍ର ମଧ୍ୟମ ପେପର ହେଲେ ମଧ୍ୟ ତାର ଲେଖା, ତାର ଲେଖାର ଶୈଳୀ ଅନ୍ୟ ପେପର ଠାରୁ ଉନ୍ନତମାନର।
ଆଜ୍ଞା, ଆଗକୁ ପ୍ରିୟ ଖବର ଜାତୀୟ ସ୍ତରରେ ବି ଆସିବ ବୋଲି ଆଉ ଗୋଟେ କଥା ଶୁଣିବାକୁ ପାଇଲୁ, ଏଇଟା
ଭୁଲ କଥା। ଗୋଟେ କଥା ଅଛି, ଘରେ ଖାଇବାକୁ ନାହିଁ, ପଞ୍ଚାୟତ ନିମନ୍ତ୍ରଣ କରାଯାଉଛି ଖାଇବାକୁ ଦେବା ପାଇଁ। ଏ କଥାଟା ଠିକ୍ ସେଇଭଳି। ପେପର ମୁଁ କେମିତି କେଉଁ କଷ୍ଟରେ ଚଳାଉଛି, ମୋର ଯେଉଁ ସହଯୋଗୀ ରିପୋର୍ଟର ଭାଇମାନେ ଅଛନ୍ତି, ସେ ବ୍ରହ୍ମପୁର ହେଉ, ଛତ୍ରପୁର ହେଉ କି ଭଦ୍ରକ ହେଉ, ଭୁବନେଶ୍ୱର ହେଉ, କଟକ ହେଉ, ଆମର ଯେଉଁ ସାରା ଓଡ଼ିଶାରେ ଯେଉଁ ପ୍ରତିନିଧିମାନେ ଅଛନ୍ତି, ଇଭିନ୍ କୋରାପୁଟ ବି ହେଉ, ସେମାନେ ଜାଣିଛନ୍ତି ପେପର କେମିତି କଷ୍ଟରେ ଚଲିଆ ହେଉଛି। ଏବଂ ଆଜି ଫଙ୍କସନ୍କୁ ବି ଅଳ୍ପ ବହୁତ ସମସ୍ତଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ୍ ପେପର ପାଇଁ ରହିଛି, ସେ ଆଡ଼ଭର୍ଟାଇଜମେଣ୍ଟ ସ୍ତରରେ ହେଉ କି ବ୍ୟକ୍ତିଗତ ସ୍ତରରେ ବି ହେଉ, ଅଳ୍ପ ବହୁତ ଯିଏ ଯେତିକି ପାରିଛି ସାହାଯ୍ୟ କରିଛି ପେପର ପାଇଁ ଏବଂ ସେମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଏ ପ୍ରୟାସ ଜାରି ରହୁ। ଗୋଟେ ବିବାହ ହେଲା ପରେ ସଂସାର କଲେ ତାକୁ ମଧ୍ୟ ଚଳାଇବାକୁ ଆଜି ଦିନରେ ବହୁତ କଷ୍ଟ। ଆପଣ ପାନ ଦୋକାନଟିଏ କଲେ ମଧ୍ୟ କଷ୍ଟ। ମିଡ଼ିଆ ହାଉସ୍ଟା ଛୋଟ ହେଉ ବା ବଡ଼ ହେଉ, ମିଡ଼ିଆ ହାଉସ୍ ମିଡ଼ିଆ ହାଉସ୍। ନିଶ୍ଚିତ ଭାବେ ଚାରୋଟି DTP operator ରହିବେ, ଜଣେ ନ୍ୟୁଜ୍ ଏଡ଼ିଟର ରହିବ, ପକାଇବା ପାଇଁ ପେପର ପକାଇବା ପାଇଁ ଲୋକ ରହିବେ, ନ୍ୟୁଜ୍ ଦେବା ପାଇଁ ମଧ୍ୟ ସାମ୍ବାଦିକ ବନ୍ଧୁମାନେ ରହିବେ। ସମସ୍ତଙ୍କ ସହଯୋଗରେ ହିଁ ପେପର କରାଯାଏ। ଆଉ ଯେଉଁ ମାଲିକ ଭାବେ ମୁଁ ମାଲିକ, ଅନ୍ୟମାନେ କିଛି ନୁହନ୍ତି, ସେ ଖୁବ୍ ଶୀଘ୍ର ବୁଡ଼ିଛି। ମୁଁ କେବେ ସେମିତି ଭାବିନି। ମୁଁ ସବୁବେଳେ ଭାବିଛି ମୋର ପେପର ଯିଏ ପକାଉଛି ସିଏ ମୋର ବନ୍ଧୁ, ରିପୋର୍ଟର ଯିଏ ଦେଉଛି ସିଏ ମୋର ବନ୍ଧୁ, ଯିଏ DTP operator ମାନେ ସିଏ ମଧ୍ୟ ମୋର ବନ୍ଧୁ। ସମସ୍ତଙ୍କୁ ନେଇକରି ମୁଁ ଚାଲିଛି। ଯଦି ମୁଁ କୌଣସି କାରଣବଶତଃ କାହା ଉପରେ ରାଗି ଯାଇଛି 10 ମିନିଟ୍ ଯାଇନ ତ ଫେର ଫୋନ୍ କରେ, ଆରେ ତ ରାଗିଲି, ତୋ ମନ ଦୁଃଖ ହେଉଛି, କ'ଣ ହେଲା, ତୁ ଏଇ କାମଟା କାହିଁ କଲୁ, ଏଟା ଭୁଲ କରିବା ଉଚିତ ନୁହଁ ତୋର, ତାକୁ ମଧ୍ୟ ବୁଝେଇଛି। ତେଣୁ ମୁଁ ସମସ୍ତଙ୍କୁ ନେଇକରି ଚଳାଇବାକୁ ପ୍ରୟାସ କରିଛି। ଆଶା ରଖିଛି ଏ ପ୍ରୟାସ ମୁଁ ଯେତେ ଦିନ ଯାଇଥିବି, ଗୋଡ଼ ହାତ ଚଳୁଥିବ, କଥା କହିପାରୁଥିବି, ନିଶ୍ଚିତ ଭାବେ ସମସ୍ତଙ୍କୁ ନେଇକରି ମୁଁ ଚାଲିବି। ମୋ ପରିବାର ପ୍ରିୟ ଖବରର ଯିଏ ସାମ୍ବାଦିକ ଫାମ୍ବାଦିକ ଯିଏ ଯେଉଁଠି ଅଛନ୍ତି ସମସ୍ତେ ମୋର ପରିବାର। ପରିବାରର ଦୁଃଖ ମୋର ଦୁଃଖ, ତାଙ୍କର ସୁଖ ମୋର ସୁଖ।